ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଇଏଏସ୍ ଅଧିକାରୀଙ୍କୁ ବି ଡରୁନାହାନ୍ତି ସାଇବର ଲୁଟେରା। ବରିଷ୍ଠ ଆଇଏଏସ୍ ଅଧିକାରୀ ଅରିନ୍ଦମ ଡାକୁଆଙ୍କ ନାଁରେ ସାଇବର ଲୁଟ୍। ସାଇବର ଥାନାରେ ଅଭିଯୋଗ କଲେ ଅଧିକାରୀ। ଅରିନ୍ଦମ ଡାକୁଆଙ୍କ ନାଁ ନେଇ ଏକାଧିକ ଲୋକଙ୍କ ଟଙ୍କା ଠକି ନେଇଛନ୍ତି ସାଇବର ଲୁଟେରା। ଝାରସୁଗୁଡ଼ା ଆରୋଗ୍ୟ ହସ୍ପିଟାଲରୁ ଲୁଟ୍। ବିଳମ୍ବିତ ରାତିରେ କବାଟର ତାଡ଼ି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ଦୁର୍ବୃତ୍ତମାନେ ମୁଖ୍ୟ ଫାଟକରେ ତାଲା ଭାଙ୍ଗି ନେଇଯାଇଛନ୍ତି ମେଡିକାଲର ଅନେକ ଦାମୀ ସାମଗ୍ରୀ। ଘଟଣାସ୍ଥଳରେ ପୁଲିସର ଛାନଭିନ। ଭୁବନେଶ୍ୱର ଲିଙ୍ଗିପୁରରେ ଥମୁନି ନିଆଁ। 12 ଘଣ୍ଟା ହେଲା ଜଳୁଛି ସୁପରମାର୍ଟ। ନାକେଦମ ହେଲେଣି ଅଗ୍ନିଶମ ଟିମ୍। କାନ୍ଥ ଭାଙ୍ଗି ନିଆଁ ଲିଭାଇବାକୁ ଉଦ୍ୟମ। 40ଟି ଦମକଳ ଗାଡ଼ି ନିୟୋଜିତ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। କରତକଳରେ ବଡ଼ ଧରଣର ଚଢ଼ାଉ। ଡେଲାଙ୍ଗରେ ଭୁବନେଶ୍ୱର ଭିଜିଲାନ୍ସ, ଖୋର୍ଦ୍ଧା ବନ ବିଭାଗ ପୁଲିସର ଚଢ଼ାଉ। ଗୋଟିଏ ଟ୍ରାକ୍ଟର ସହ କରତକଳ ଯନ୍ତ୍ରାଂଶ, ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ଜବତ। ଚଢ଼ଉରେ 3 ବିଭାଗର 15ରୁ ଅଧିକ ଅଧିକାରୀ ସାମିଲ। ପ୍ରତ୍ୟକ୍ଷଦର୍ଶୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଦେଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଗଡ଼ି ଗାଁରେ ଅଭାବନୀୟ ଘଟଣା। ଏକ ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ଥିଲେ ମୃତକ କାହ୍ନୁ ମଢ଼େଇ। କୋର୍ଟରେ ସାକ୍ଷୀ ଦେବାରୁ ହତ୍ୟା କଲେ ସମ୍ପର୍କୀୟ। ଘଟଣାସ୍ଥଳରେ ପୁଲିସର ତନାଘନା। ଶ୍ରୀମନ୍ଦିରରେ ଅନୁଷ୍ଠିତ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଦୋଳପୂର୍ଣ୍ଣିମା ନୀତି ଓ ଅଳଙ୍କାର ଗଣତି ମଣତି ଉପରେ ହେବ ବିସ୍ତୃତ ଆଲୋଚନା। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଇଏଏସ୍ ଅଧିକାରୀଙ୍କୁ ବି ଡରୁନାହାନ୍ତି ସାଇବର ଲୁଟେରା। ବରିଷ୍ଠ ଆଇଏଏସ୍ ଅଧିକାରୀ ଅରିନ୍ଦମ ଡାକୁଆଙ୍କ ନାଁରେ ସାଇବର ଲୁଟ୍ ନେଇ ଅଭିଯୋଗ। ଅରିନ୍ଦମ ଡାକୁଆଙ୍କ ନାଁ ନେଇ ଲୋକଙ୍କୁ ଟଙ୍କା ମାଗୁଛନ୍ତି ସାଇବର ଲୁଟେରା। ଏକାଧିକ ଲୋକଙ୍କଠାରୁ ଏଭଳି ଠକେଇ କରିଛନ୍ତି ସାଇବର ଲୁଟେରା। ଏନେଇ ଜାଣିବା ପରେ ଅରିନ୍ଦମ ଡାକୁଆ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ନାମ ଓ ବ୍ୟକ୍ତିଗତ ତଥ୍ୟକୁ ଅଜଣା ବ୍ୟକ୍ତିମାନେ ଜାଲ ଭାବେ ବ୍ୟବହାର କରୁଥିବା ନେଇ ସାଇବର ଥାନାରେ ଅଭିଯୋଗ ଦାଖଲ କରିଛନ୍ତି। ସାଇବର ଲୁଟେରା ବ୍ୟବହାର କରୁଥିବା ମୋବାଇଲ ନମ୍ବର ତାଙ୍କ ନାମରେ ନଥିବା ନେଇ ସଞ୍ଚାର ସାଥୀ ଆପ୍ରୁ ସ୍ପଷ୍ଟ ହୋଇଥିବା ସେ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏଭଳି ସାଇବର ଠକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଅନୁରୋଧ କରିଛନ୍ତି। ପ୍ରେମକୁ ମିଳିଲାନି ପରିବାରର ସହମତି। ନାବାଳିକା ଝିଅର ମା ଓ ପୁଅକୁ ହତ୍ୟା କଲା ପ୍ରେମିକ। ନାବାଳିକା ଓ ପ୍ରେମିକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଏଥିସହ କୋରାପୁଟ ଜିଲ୍ଲା ବୋରିଗୁମାରେ ଘଟିଥିବା ମା ଓ ପୁଅ ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁସାରେ ବୋରିଗୁମା ସ୍ଥିତ ଦାସିରି ସାହିରେ ବାସ କରୁଥିବା ଜଣେ 45 ବର୍ଷୀୟ ମହିଳା ଓ 13 ବର୍ଷର ପୁଅ ଗତ 21 ତାରିଖରେ ନିଖୋଜ ହୋଇଥିବା ବେଳେ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଭାଇ ସତ୍ୟବାନ ପାତ୍ର। ଏନେଇ ବୋରିଗୁମା ଥାନାରେ ଏକ ନିଖୋଜ ମାମଲା ରୁଜୁ କରାଯାଇଥିଲା। ନିଖୋଜର 2 ଦିନ ପରେ କୋଟପାଡ଼ ଥାନା ଅନ୍ତର୍ଗତ ଅଣ୍ଡରାମୁଣ୍ଡା କେନାଲରେ ଅଖା ଭର୍ତ୍ତି ହୋଇଥିବା ଶବ ଭାସୁଥିବା ଦେଖିବାକୁ ମିଳିଥିଲା। ଏନେଇ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ସୁବର୍ଣ୍ଣପୁର ତରଭା ଅଞ୍ଚଳରେ ନବବିବାହିତାଙ୍କୁ ଅପହରଣ ଘଟଣା। ଧରାପଡ଼ିଲେ ପ୍ରେମିକ ଓ ପ୍ରେମିକା। ଦୁଇ ଜଣଙ୍କୁ ଅଟକ ରଖି ପୁଲିସର ତନାଘନା ଜାରି। ଅପହର୍ତ୍ତା ପ୍ରେମିକ ଓ ନବବିବାହିତାଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ସୂଚନା। ତେବେ ଫିଲ୍ମ ଷ୍ଟାଇଲରେ ନବବଧୂକୁ ଅଧା ବାଟରୁ ଉଠାଇ ନେଇଥିବା ପ୍ରେମିକ ଘଟଣାରେ ଟ୍ୱିଷ୍ଟ। ପ୍ରେମିକ ନୁହେଁ, ବରଂ ପ୍ରେମିକା ରଚିଥିଲା ଷଡ଼ଯନ୍ତ୍ର। ନିଜେ ପ୍ରେମିକକୁ ଡାକି ତା ସହ ଫେରାର ମାରିଥିଲା ବୋଲି ପୁଲିସ ଜାଣିବାକୁ ପାଇଛି। 21 ତାରିଖ ରାତିରେ ବଲାଙ୍ଗୀର ସହର କାମାକ୍ଷୀନଗରରୁ ରିଙ୍କୁ ପୁଟେଲ ବର ବେଶରେ ବାହାରି ବୌଦ୍ଧ ଜିଲ୍ଲା କଣ୍ଟାମାଲର ରଶ୍ମିଙ୍କ ସହିତ ବୈଦିକ ରୀତିନୀତିରେ ବାହା ହୋଇ ଘରକୁ ଫେରୁଥିବା ବେଳେ ତରଭା ଥାନା ନୂଆବନ୍ଧ ନିକଟରେ ନବବିବାହିତା କନ୍ୟାର ପୂର୍ବ ପ୍ରେମିକ ଏକ କାରରେ ପହଞ୍ଚି ବରଗାଡ଼ିକୁ ଅଟକାଇ ବନ୍ଧୁକ ଦେଖାଇ କନ୍ୟାକୁ ସାଙ୍ଗରେ ନେଇଯାଇଥିଲା। ପୁଲିସରେ ଅଭିଯୋଗ ପରେ ତଦନ୍ତରୁ ସାମ୍ନାକୁ ଆସିଲା ସତ। ଭୁବନେଶ୍ୱର ସୁପର ମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଆୟତ୍ତକୁ ଆସିନି ରାତିରୁ ଲାଗିଥିବା ନିଆଁ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ। କ୍ରେନ୍ ସାହାଯ୍ୟରେ ନିଆଁ ଲିଭାଇବାକୁ ଚେଷ୍ଟା ଚଳାଇଛନ୍ତି ଅଗ୍ନିଶମ ଟିମ୍। ଜଳିପୋଡ଼ି ପାଉଁଶ ହେଲାଣି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ଲାଗିଛି ନିଆଁ। ଲିଙ୍ଗିପୁର ନିକଟରେ ଥିବା ଏକ ସୁପରମାର୍ଟରେ ଗତକାଲି ରାତି ପ୍ରାୟ 10ଟା ସମୟରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା। ଦୀର୍ଘ ସମୟ ଧରି ଜଳିବା ପରେ ସୁପରମାର୍ଟରେ ରହିଥିବା ବିଭିନ୍ନ ପ୍ରକାରର ସାମଗ୍ରୀ କ୍ଷତିଗ୍ରସ୍ତ ହୋଇଛି।
ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଏକାଧିକ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଲଗାତାର ଚେଷ୍ଟା ଜାରି ରଖିଛନ୍ତି। ଦୀର୍ଘ ଘଣ୍ଟା ବ୍ୟାପୀ ଅଗ୍ନିଶମ କର୍ମଚାରୀମାନେ କାମ କରୁଥିଲେ ମଧ୍ୟ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଆସିପାରିନାହିଁ। ଏହି ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ କିମ୍ବା ଅନ୍ୟ କୌଣସି ଅସାବଧାନତା ଯୋଗୁଁ ଏଭଳି ହୋଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାରେ କୌଣସି ମୃତାହତ ହୋଇନଥିବା ଜଣାପଡ଼ିଛି, କିନ୍ତୁ ବ୍ୟାପକ ଆର୍ଥିକ କ୍ଷତି ହୋଇଛି। କରତକଳରେ ବଡ଼ ଧରଣର ଚଢ଼ାଉ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ପାଣିଗଳାରେ ଥିବା ବେଆଇନ କରତକଳରେ ଭୁବନେଶ୍ୱର ଭିଜିଲାନ୍ସ, ଖୋର୍ଦ୍ଧା ବନ ବିଭାଗ, ଡେଲାଙ୍ଗ ପୁଲିସର ବଡ଼ ଧରଣର ଚଢ଼ାଉ। ଚଢ଼ାଉରେ ଗୋଟିଏ ଟ୍ରାକ୍ଟର, କରତକଳର ଯନ୍ତ୍ରାଂଶ, ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ଜବତ କରିଛି ବନ ବିଭାଗ। ଚଢ଼ାଉରେ 3 ବିଭାଗର 15ରୁ ଅଧିକ ଅଧିକାରୀ ସାମିଲ ଥିଲେ। ଘଟଣାସ୍ଥଳରୁ ବେଆଇନ କରତକଳ ମାଲିକ ଫେରାର ଥିବା ଜଣାପଡ଼ିଛି। 2 ମାସର ବ୍ୟବଧାନ ପରେ ପୁଣି ଚମ୍ପୁଆ ବ୍ଲକକୁ ଲେଉଟିଛନ୍ତି ହାତୀପଲ। ଗତ ରାତିରେ ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ଅତିକ୍ରମ କରି ସଦର ରେଞ୍ଜରୁ 18 ଟିକିଆ ହାତୀପଲ କାଳୀପ୍ରସାଦ ପଞ୍ଚାୟତର କୃଷ୍ଣପୁର ଜଙ୍ଗଲରେ ପ୍ରବେଶ କରିଛନ୍ତି। 2 ମାସ ତଳେ ପାଟଣା ରେଞ୍ଜ ଦେଇ ସଦର ରେଞ୍ଜକୁ ହାତୀପଲ ଚାଲି ଯାଇଥିବା ପୁଣି ଥରେ ଗତକାଲି ଚମ୍ପୁଆ ବ୍ଲକର ଇଚିଣ୍ଡି ଗାଁ ମଧ୍ୟ ଦେଇ କୃଷ୍ଣପୁର ଜଙ୍ଗଲକୁ ଫେରିଛନ୍ତି। ଇଚିଣ୍ଡା, ସୋଲଗୋଡ଼ା, ଚଉଠିଆ, କୃଷ୍ଣପୁରରେ ବ୍ୟାପକ ପନିପରିବା ନଷ୍ଟ କରିଛନ୍ତି ହାତୀପଲ। ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖିଛି। ଅନ୍ୟପଟେ ହାତୀପଲକୁ ନେଇ ଆଖପାଖ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ଶ୍ରୀମନ୍ଦିରରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ବୈଠକରେ ଆସନ୍ତା ମାର୍ଚ୍ଚ ମାସ 2 ତାରିଖରେ ମେଣ୍ଢାପୋଡ଼ି ଏବଂ ଆସନ୍ତା 3 ତାରିଖରେ ଦୋଳପୂର୍ଣ୍ଣିମା ନୀତି ଉପରେ ବୈଠକରେ ବିସ୍ତୃତ ଆଲୋଚନା ହେବ। 3 ତାରିଖରେ ଦୋଳପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଦୋଳପୂର୍ଣ୍ଣିମା ପୂର୍ବଦିନ କେତେଟାରେ ଦ୍ୱାରଫିଟା କରାଯାଇ ନୀତି ବଢ଼ିବ, ସେ ନେଇ ଯୁଗ୍ମ ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ସେପଟେ ଦୋଳ ପୂର୍ଣ୍ଣିମାରେ ଦିନ ପରିବର୍ତ୍ତେ ରାତିରେ ମହାପ୍ରଭୁଙ୍କ ସୁନାବେଶ, ଦୋଳବେଦୀକୁ ଦିଅଁ ବିଜେ ନୀତି ଥିବାରୁ ବୈଠକରେ ସମୟସୀମାକୁ ଚୂଡ଼ାନ୍ତ କରାଯିବ। ଅନ୍ୟପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଖୁବ୍ ଶୀଘ୍ର ଅଳଙ୍କାର ଗଣତି ମଣତି ହେବାକୁ ଥିବାବେଳେ ଏହା ଉପରେ ମଧ୍ୟ ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ନିମନ୍ତେ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। 2020 ମସିହାରେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାକୁ ନେଇ ପ୍ରୟାସ ଆରମ୍ଭ କରାଯାଇଥିଲା। ପଡ଼ୋଶୀ ଜିଲ୍ଲା ଭଦ୍ରକ କଲେଜର କିଛି ଭିତ୍ତିଭୂମି ନଥିବା ସତ୍ତ୍ୱେ ମଧ୍ୟ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଥିବା ବେଳେ ଏନ୍ସି କଲେଜର ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳି ନପାରିଥିବାରୁ ତେଜିଛି ଦାବି। ନିମାପଡ଼ା ଜେଲ୍ରେ ଜଣେ ମହିଳା ବନ୍ଦୀଙ୍କ ଆତ୍ମହତ୍ୟା। ଡେଲାଙ୍ଗ ଥାନା ଅଞ୍ଚଳର ମହିଳା ମଧୁସ୍ମିତା ବରାଳ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ନିଜ ଝିଅକୁ ହତ୍ୟା ଅଭିଯୋଗରେ ସେ ଜେଲ୍ରେ ଥିଲେ। ଗତକାଲି ସନ୍ଧ୍ୟାରେ ସେ ଜେଲ୍ ୱାର୍ଡରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଆଜି ତାଙ୍କର ମୃତଦେହ ବ୍ୟବଚ୍ଛେଦ କରାଯିବ। ନିମାପଡ଼ା କାରାଗାରରେ ମହିଳା ବନ୍ଦୀଙ୍କ ସନ୍ଦେହଜନକ ମୃତଦେହ ମିଳିଥିବାରୁ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତ ମହିଳା ଡେଲାଙ୍ଗ ଥାନା ଷଡ଼ଙ୍ଗଇ ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ସେ ନିଜ ୱାର୍ଡ ଭିତରେ ବେକରେ ଲୁଗା ଲଗାଇ ଫାଶୀ ଦେଇଥିବା ସନ୍ଦେହ କରାଯାଉଛି। ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଗୁରୁତର ଅବସ୍ଥାରେ ଦେଖି ତୁରନ୍ତ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳେ ସେ ମୃତ ଥିବା କୁହାଯାଉଛି। ଘଟଣାସ୍ଥଳକୁ ପରିବାର ଲୋକେ ପହଞ୍ଚି ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣା ପରେ ଜେଲ୍ ପରିସରରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ବହୁଚର୍ଚ୍ଚିତ ବେଲଘର ହାତୀ ମୃତ୍ୟୁ ଓ 32 ଖଣ୍ଡ କାଟି ପୋତିବା ଘଟଣାରେ ଆତ୍ମସମର୍ପଣ କଲେ ପଳାତକ ଡେପୁଟି ରେଞ୍ଜର। ଦୀର୍ଘ ଦେଢ଼ ମାସ ଫେରାର ହୋଇ ରହିବା ପରେ ତୁମୁଡ଼ିବନ୍ଧ କୋର୍ଟ ଜେଏମ୍ଏଫ୍ସିଙ୍କ ନିକଟରେ ହାଜର ହୋଇଛନ୍ତି ନିଲମ୍ବିତ ଡେପୁଟି ରେଞ୍ଜର ତଥା ମାମଲାର ମୁଖ୍ୟ ଅଭିଯୁକ୍ତ ବିନୟ ବିଶି। ହାଜର ହେବାର 48 ଘଣ୍ଟା ଭିତରେ ସମସ୍ତ ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ନିର୍ଦ୍ଦେଶକୁ ଆଧାର କରି ଡେପୁଟି ରେଞ୍ଜର ବାଲିଗୁଡ଼ା ଡିଏଫ୍ଓଙ୍କ ନିକଟକୁ ଆସି ସାକ୍ଷାତ କରିବା ସହ ତଦନ୍ତକାରୀ ଅଧିକାରୀ ମନୋରଞ୍ଜନ ବାଗଙ୍କ ନିକଟରେ ହାଜର ହୋଇ ସବିଶେଷ ତଥ୍ୟ ଉପସ୍ଥାପନ କରି ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ କହିଥିଲେ। ବେଲଘର ରେଞ୍ଜ ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାରେ ଏପର୍ଯ୍ୟନ୍ତ 6 ଜଣ ଶିକାରୀ, ଡେପୁଟି ରେଞ୍ଜରଙ୍କ ଡ୍ରାଇଭର, ଜେସିବି ଅପରେଟରଙ୍କ ସମେତ ମୋଟ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ହାତୀ ମୃତ୍ୟୁ ପରେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରି ହାତୀ ମୃତ ଶରୀରକୁ 32 ଖଣ୍ଡ କରି ମାଟି ତଳେ ପୋତି ଦିଆଯାଇଥିଲା। ଏହି ଘଟଣାରେ ଫେରାର ଡେପୁଟି ରେଞ୍ଜର ବିନୟ କୁମାର ବିଶିଙ୍କୁ ନିଲମ୍ବନ କରାଯାଇଥିଲା। ଏହାସହ ବନ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଡେପୁଟି ରେଞ୍ଜରଙ୍କ ବିରୋଧରେ ତଦନ୍ତ ଚାଲିଥିଲା। ଏନେଇ ବିନୟ ବିଶିଙ୍କ ପରିବାରକୁ ମଧ୍ୟ ବାରମ୍ବାର ଅବଗତ କରାଯାଇଥିଲା, ତଥାପି ତଦନ୍ତରେ ସହଯୋଗ କରୁନଥିଲେ। ତେଣୁ ବିଭାଗ ପକ୍ଷରୁ ପଳାତକ ଘୋଷଣା କରିବା ପରେ ସୋମବାର ଜେଏମ୍ଏଫ୍ସିଙ୍କ ନିକଟରେ ହାଜର ହୋଇଥିଲେ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।